ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦରେ ବ୍ୟକ୍ତିବିଶେଷ ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ କରେ। ଧନ ଜନ ଗୋପଲକ୍ଷ୍ମୀ ବ୍ୟକ୍ତିବିଶେଷର ଗୃହରେ ଏବଂ ବ୍ୟକ୍ତିବିଶେଷ ନିକଟରେ ସଦା ସର୍ବଦା ପରିପୂର୍ଣ୍ଣ ହୋଇ ରୁହନ୍ତି। ବୃହସ୍ପତିଙ୍କର ଶୁଭ ଆଶୀର୍ବାଦରୁ ଉତ୍ତମ କାର୍ଯ୍ୟକ୍ଷେତ୍ର ପ୍ରାପ୍ତ ହୁଏ, ଉତ୍ତମ ସନ୍ତାନ ପ୍ରାପ୍ତ ହୁଏ, ବ୍ୟକ୍ତିବିଶେଷ ସୁସ୍ଥ ଶରୀର ପ୍ରାପ୍ତ କରେ, ସୌନ୍ଦର୍ଯ୍ୟ ପ୍ରାପ୍ତ କରେ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରଗତି ଲାଭ କରେ। ଦେବଗୁରୁ ବୃହସ୍ପତି ମକର ରାଶିରେ ବକ୍ରି ଥିଲେ। ଅକ୍ଟୋବର ମାସ 18 ତାରିଖ ଠାରୁ ଦେବଗୁରୁ ବୃହସ୍ପତି ମକର ରାଶିରେ ମାର୍ଗୀ ହୋଇଛନ୍ତି। ଯେତେବେଳେ ଗୋଟିଏ ଗ୍ରହ ନୀଚସ୍ଥ ଭାବରେ ବକ୍ରି ହୁଏ, ତେବେ ଅନେକ ପ୍ରକାରର ଅଶୁଭ ଫଳ ପ୍ରଦାନ କରିଥାଏ। ସେହି ଗ୍ରହ ଯେତେବେଳେ ମାର୍ଗୀ ପ୍ରଭାବକୁ ଆସେ ବା ଠିକ୍ ରାସ୍ତାରେ ଗତି କରିବାକୁ ଚେଷ୍ଟା କରେ, ସେତେବେଳେ ସେ ଗ୍ରହ ଅନେକାଂଶରେ ଶୁଭ ଫଳ ପ୍ରଦାନ କରିଥାଏ। ତେବେ ବୃହସ୍ପତିଙ୍କର ଏହି ମାର୍ଗୀ ଚଳନ କେତେଗୋଟି ରାଶିକୁ ଶୁଭ ଫଳ ପ୍ରଦାନ କରିବ ଏବଂ କେତେଗୋଟି ରାଶିକୁ ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କରିବା ସବିଶେଷ ଆଲୋଚନା। ଗ୍ରହମଣ୍ଡଳ ମଧ୍ୟରେ ଦେବଗୁରୁ ବୃହସ୍ପତି ସୁଖର କାରକ, ଶାନ୍ତିର କାରକ ଏବଂ ଐଶ୍ୱର୍ଯ୍ୟର କାରକ ମଧ୍ୟ। ବୃହସ୍ପତିଙ୍କ ବିନା ଆଶୀର୍ବାଦରେ ବ୍ୟକ୍ତିବିଶେଷ ଜୀବନ ଧାରଣ କରିବା ଅସମ୍ଭବ ଅଟେ। ଯେଉଁ ବ୍ୟକ୍ତିବିଶେଷମାନଙ୍କର ଜନ୍ମକୁଣ୍ଡଳୀରେ ବୃହସ୍ପତି ଶୁଭ ଅବସ୍ଥାରେ ଅଛନ୍ତି, ଶୁଭ ଯୋଗରେ ଅଛନ୍ତି, ଶୁଭ ଗୃହରେ ଅବସ୍ଥାନ କରିଛନ୍ତି, ସେ ବ୍ୟକ୍ତି ବିଶେଷ ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ପ୍ରାପ୍ତ କରିଥାଏ। ଦେବଗୁରୁ ବୃହସ୍ପତିଙ୍କର ଶନି ସହିତ ଯୁତି ହେବାରୁ ଗୁରୁ ସୌରୀ ଯୋଗ ସୃଷ୍ଟି ହୁଏ। ଚନ୍ଦ୍ରମା ସହିତ ଯୁତି ହେବାରୁ ଗଜକେଶରୀ ଯୋଗ ସୃଷ୍ଟି ହୁଏ। ଶୁକ୍ରଙ୍କ ସହିତ ଯୁତି ହେବାରୁ ଗୁରୁ ଭାର୍ଗବ ଯୋଗ ସୃଷ୍ଟି ହୁଏ। ରବିଙ୍କ ସହିତ ଯୁତି ହେବାରୁ ରବି ପୁଷ୍ୟା ଯୋଗ ସୃଷ୍ଟି ହୁଏ। ତେଣୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ପ୍ରତ୍ୟେକ ଜନ୍ମକୁଣ୍ଡଳୀ ମଧ୍ୟରେ ରହିବାର ଆବଶ୍ୟକତା ରହିଛି। ଯଦି ବୃହସ୍ପତି କୌଣସି ଜନ୍ମକୁଣ୍ଡଳୀର କେନ୍ଦ୍ର ଭାବରେ ଅବସ୍ଥାନ କରିଥାନ୍ତି, 1 ନମ୍ବର ଘର, 4 ନମ୍ବର ଘର, 7 ନମ୍ବର ଘର ବା 10 ନମ୍ବର ଘର ବା ମୂଳ ତ୍ରିକୋଣ 1, 5, 9 ଗୃହରେ ଅବସ୍ଥାନ କରିଥାନ୍ତି, ତେବେ ଜାତକରେ ଥିବା ଅଶୁଭ ପ୍ରଭାବ ବିନାଶ ଘଟିଥାଏ। ବ୍ୟକ୍ତି ବିଶେଷକୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହୋଇଥାଏ। ବୈବାହିକ କର୍ମରେ ବୃହସ୍ପତିଙ୍କର ଶୁଭତା ଦେଖିବା ନିତ୍ୟାନ୍ତ ଆବଶ୍ୟକ। ଗୃହ ପ୍ରବେଶ ସମୟରେ ବୃହସ୍ପତିଙ୍କର ଶୁଭତା ଦେଖିବା ନିତ୍ୟାନ୍ତ ଆବଶ୍ୟକ। ସନ୍ତାନ ସୃଷ୍ଟି କରିବା ସମୟରେ ବୃହସ୍ପତିଙ୍କର ଶୁଭାଶୁଭ ବିଚାର କରି ଆଗକୁ ବଢ଼ିବା ନିତ୍ୟାନ୍ତ ଆବଶ୍ୟକ। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କର ମାର୍ଗୀ ଚଳନ ଶୁଭ ଫଳ ପ୍ରଦାନ କରିବ। ବୃହସ୍ପତିଙ୍କ ଶୁଭ ଫଳ ଯୋଗୁଁ, ବୃହସ୍ପତିଙ୍କର ଶୁଭ ଆଶୀର୍ବାଦ ଯୋଗୁଁ ମେଷରାଶି ଜାତ ଉଭୟ ମହିଳା ଓ ପୁରୁଷ କର୍ମକ୍ଷେତ୍ରରେ ପଦୋନ୍ନତି କରିବେ, ପ୍ରମୋସନ ଘଟିବ, ନୂତନ କର୍ମ ସେମାନଙ୍କୁ ପ୍ରାପ୍ତ ହେବ। ବ୍ୟବସାୟ କ୍ଷେତ୍ରରେ ସେମାନେ ସୁନାମ ଅର୍ଜନ କରିବେ, କର୍ମକ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିବେ। ନୂତନ କର୍ମ, ନୂତନ ବ୍ୟବସାୟ, ନୂତନ କୃଷି, ନୂତନ ଶିକ୍ଷା କ୍ଷେତ୍ର ସେମାନଙ୍କୁ ପ୍ରାପ୍ତ ହେବ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ଅନେକ ଦିନ ହେବ କର୍ମ କରିବା ପାଇଁ ପ୍ରୟାସ ଜାରି ରଖିଥିଲେ, ସେମାନଙ୍କୁ କୌଣସି ପ୍ରକାରର କର୍ମ ପ୍ରାପ୍ତିର ଯୋଗ ନଥିଲା, ସେମାନେ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତ କରିବେ। ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ନୂତନ ବ୍ୟବସାୟ ସୃଷ୍ଟି କରିବେ, ନୂତନ କର୍ମକ୍ଷେତ୍ର ପ୍ରାପ୍ତ କରିବେ, ନୂତନ ଅର୍ଥପ୍ରାପ୍ତିର ସୁଯୋଗ ସେମାନଙ୍କ ନିକଟରେ ଉପସ୍ଥିତ ହେବ। ବୃଷ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଭାଗ୍ୟ ସେମାନଙ୍କର ସାଥ ଦେବ। ଅନେକାଂଶରେ ସେମାନେ ନୂତନ କର୍ମ, ନୂତନ କାର୍ଯ୍ୟ କରିବା ପାଇଁ ସେମାନଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରାପ୍ତ ହେବ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ନୂତନ କର୍ମକ୍ଷେତ୍ର ସେମାନେ ପ୍ରସ୍ତୁତ କରିବେ। ଅର୍ଥ ରୋଜଗାରର ରାସ୍ତା ସେମାନଙ୍କ ନିକଟରେ ବିଭିନ୍ନ ପ୍ରକାରର ସୃଷ୍ଟି ହେବ। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କୁ ଅସୁବିଧାରେ ପଡ଼ିବାକୁ ପଡ଼ିବ। ବିଭିନ୍ନ ପ୍ରକାରର କ୍ଷୟକ୍ଷତି ଘଟିପାରେ। କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ଘଟିପାରେ। ହଠାତ୍ କୌଣସି ବ୍ୟକ୍ତି ସହିତ ମନୋମାଳିନ୍ୟ ଘଟିପାରେ। ଶତ୍ରୁମାନଙ୍କର ଉପଦ୍ରବ୍ୟ ବଢ଼ିପାରେ। ପାରିବାରିକ ଅଶାନ୍ତି, କଳହ, କ୍ଲେଶ ବୃଦ୍ଧି ପାଇବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ଯଦି ପୂର୍ବରୁ କୌଣସି ପ୍ରକାରର ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ଭୋଗ କରୁଥାନ୍ତି, ତେବେ ସେମାନଙ୍କୁ ସୁଖ ଓ ସମୃଦ୍ଧି ପ୍ରାପ୍ତ ହେବ। ଯେଉଁମାନଙ୍କର ବିବାହ କର୍ମରେ ବିଳମ୍ବ ଘଟୁଛି, ସେମାନଙ୍କର ବୈବାହିକ କର୍ମ ଶୀଘ୍ରାତିଶୀଘ୍ର ସମାପ୍ତ ଘଟିବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ନୂତନ କର୍ମ କରିବା ପାଇଁ ସେମାନେ ଭାଗ୍ୟ ସେମାନଙ୍କର ସାଥ ଦେବ ଏବଂ ନୂତନ କର୍ମ ମଧ୍ୟ ସେମାନଙ୍କୁ ପ୍ରାପ୍ତ ହେବ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ରୋଗ, ଋଣ, ଶତ୍ରୁ ମଧ୍ୟରେ ବୁଡ଼ି ରହିବେ। ପାରିବାରିକ ଅଶାନ୍ତି ସୃଷ୍ଟି ହେବ। ମାଲି ମକଦ୍ଦମାରେ ପଡ଼ିବେ। ମିତ୍ର ଶତ୍ରୁରେ ପରିଣତ ହେବେ। ବାଦ ବିବାଦରେ ସମୟ ଅତିବାହିତ କରିବେ। ସିଂହରାଶିଜାତ ବ୍ୟକ୍ତିବିଶେଷମାନେ ସାବଧାନ ହିସାବରେ ରହିବାର ଆବଶ୍ୟକତା ରହିଛି। କୌଣସି ବ୍ୟକ୍ତି ବିଶେଷ ସହିତ ମନାନ୍ତର ମତାନ୍ତର ହୁଅନ୍ତୁନି। ବାଦ ବିବାଦ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନେ ଶିକ୍ଷା କ୍ଷେତ୍ରରେ ବହୁ ପରିମାଣର ଆଗକୁ ଅତିକ୍ରମ କରିବେ। ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପ୍ରମୋସନର ଯୋଗ ରହୁଛି। ନୂତନ କର୍ମ ସେମାନେ ପ୍ରାପ୍ତ କରିବେ। ବ୍ୟବସାୟ ଯଦି କରିବା ପାଇଁ ଚାହୁଁଥାନ୍ତି କୌଣସି କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ, ଏ ସମୟରେ ଆପଣଙ୍କୁ ଭାଗ୍ୟ ସାଥ ଦେବ ଏବଂ ଆପଣ ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ତୁଳା ରାଶିଜାତ ବ୍ୟକ୍ତି ବିଶେଷମାନେ ସବୁ ପ୍ରକାର କାର୍ଯ୍ୟରେ ସେମାନଙ୍କୁ ସଫଳତା ମିଳିବ। କୌଣସି ପ୍ରକାରର ଧାତୁ ଦ୍ରବ୍ୟ, ଭୂମି, ଭବନ କ୍ରୟ କରିବା ପାଇଁ ସେମାନଙ୍କୁ ସମୟ ସାଥ ଦେବ। ଦୂରସ୍ଥାନକୁ ଯାତ୍ରାର ଯୋଗ ରହୁଛି। ବ୍ୟବସାୟୀ, କୃଷିଜୀବୀ ଓ କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ସହିତ ଦୂରସ୍ଥାନକୁ ଯାତ୍ରାର ଯୋଗ ମଧ୍ୟ ସୃଷ୍ଟି ହେଉଛି। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଆକସ୍ମିକ ବିବାଦରେ ପଡ଼ିପାରନ୍ତି। ବାଦ ବିବାଦରେ ପଡ଼ିବା ଏବଂ ଶତ୍ରୁମାନଙ୍କ ଦ୍ୱାରା କୌଣସି ପ୍ରକାରର କଷ୍ଟ ପ୍ରାପ୍ତ କରିବାର ଯୋଗ ସେମାନଙ୍କର କୁଣ୍ଡଳୀ ମଧ୍ୟରେ ସୃଷ୍ଟି ହେଉଛି। ବିଛା ରାଶିଜାତ ବ୍ୟକ୍ତିବିଶେଷମାନେ ଆକସ୍ମିକ ବ୍ୟବସାୟରେ କ୍ଷତି, କର୍ମକ୍ଷେତ୍ରରେ ଅଶାନ୍ତି, କର୍ମକ୍ଷେତ୍ରରେ ବିବାଦ, କର୍ମକ୍ଷେତ୍ରରେ କୌଣସି ପ୍ରକାରର ହାନିକାରକ ସ୍ଥିତି ସୃଷ୍ଟି ହୋଇପାରେ। ସେଥିପ୍ରତି ସଜାଗ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଧନୁରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ ଯାନବାହନ କ୍ରୟ କରିବା, ନୂତନ ଭୂମି ଭବନ କ୍ରୟ କରିବା, ଦୂରସ୍ଥାନକୁ ଯାତ୍ରା କରିବା, କର୍ମକ୍ଷେତ୍ରରେ ଅଗ୍ରାଧିକାର ଲାଭ କରିବା, ନୂତନ କର୍ମ ପ୍ରାପ୍ତ କରିବା, ବ୍ୟବସାୟରେ ଅନେକ ପରିମାଣର ଲାଭ କରିବା। ଧନୁରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ ଅନେକାଂଶରେ ଶୁଭ ଫଳ ପ୍ରଦାନ କରିବ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ମଧ୍ୟ ଅନେକ ପ୍ରକାରର ନୂତନ କର୍ମ ପ୍ରାପ୍ତ କରିବେ, ନୂତନ ମିତ୍ର ପ୍ରାପ୍ତ କରିବେ, ବିଭିନ୍ନ କ୍ଷେତ୍ରରୁ ଶୁଭଫଳ ପ୍ରାପ୍ତ କରିବେ, ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତି କରିବେ, ପିତାମାତାଙ୍କର ସପୋର୍ଟ ସେମାନଙ୍କ ପଛରେ ରହିବ, ମିତ୍ରମାନେ ସେମାନଙ୍କୁ ସାହାଯ୍ୟ ସହାନୁଭୂତି କରିବେ, ପ୍ରତ୍ୟେକ କାର୍ଯ୍ୟରେ ସେମାନେ ସଫଳତା ଲାଭ କରିବେ। ଅନେକ ପ୍ରକାରର ଶୁଭଫଳ ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କୁ ପ୍ରାପ୍ତ ହେବ। କୁମ୍ଭ ରାଶିଜାତ ବ୍ୟକ୍ତିବିଶେଷମାନେ ଆକସ୍ମିକ ବ୍ୟୟରେ ପଡ଼ିପାରନ୍ତି, ଶାରୀରିକ ଅସୁସ୍ଥତା ଭୋଗ କରିପାରନ୍ତି, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ସୃଷ୍ଟି ହୋଇପାରେ, କୌଣସି ପ୍ରକାରର ବିବାଦରେ ପଡ଼ିପାରନ୍ତି, ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହୋଇପାରନ୍ତି, ମାଲିମକଦ୍ଦମାର ସମ୍ମୁଖୀନ ହେବେ।
ଏବଂ ସନ୍ତାନମାନଙ୍କର ଶାରୀରିକ ପୀଡ଼ା ଓ ଶାରୀରିକ କଷ୍ଟ ସଦାସର୍ବଦା ଲାଗି ରହିବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ ଅନେକ ପରିମାଣର ଶୁଭ ଫଳ ପ୍ରଦାନ କରିବ। ନୂତନ ବ୍ୟବସାୟ ସୃଷ୍ଟି କରିବେ। ନୂତନ ଗୃହ, ଭୂମି, ବାହନ, ଆଭୂଷଣ, ଗୃହ ଉପକରଣ ଦ୍ରବ୍ୟ, ନୂତନ ବ୍ୟବସାୟ, ନୂତନ କର୍ମପ୍ରାପ୍ତି ଏବଂ ନୂତନ କୃଷି କ୍ଷେତ୍ର ପ୍ରସ୍ତୁତି ପାଇଁ ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ ହେବ। ବୈବାହିକ ଦାମ୍ପତ୍ୟ ଜୀବନରେ ମୀନରାଶି ଜାତ ବ୍ୟକ୍ତିବିଶେଷମାନେ ପୂର୍ଣ୍ଣ ଶୁଭ ଫଳ ପ୍ରାପ୍ତ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଏହି ମାର୍ଗୀ ଚଳନ ପ୍ରଭାବରେ ଅନେକ ଗୁଡ଼ିଏ ରାଶି ଶୁଭଫଳ ପ୍ରାପ୍ତି କରିବା ସମୟରେ ଅନେକ ଗୁଡ଼ିଏ ରାଶି ଅଶୁଭ ଫଳ ପ୍ରାପ୍ତ କରିବ। ତେଣୁ ଏ ଅଶୁଭ ଫଳ ପ୍ରାପ୍ତ କରୁଥିବା ରାଶିଗୁଡ଼ିକ ଯଦି ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓಂ ବୃଂ ବୃହସ୍ପତେ ନମ ବା ଓಂ ଗ୍ରାଂ ଗ୍ରୀଂ ଗ୍ରୌଂ ସଃ ସ୍ୱାହା ଇଦಂ ଗୁରବେ ନମ ବା ଆଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ମ ଜୀବୋ ପ୍ରଚୋଦୟାତ୍ ବୃହସ୍ପତିଙ୍କର ଗାୟତ୍ରୀ ପାଠ କରନ୍ତି ବା ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ରନାମ ବା ଗୋପାଳ ସହସ୍ରନାମ ପାଠ କରନ୍ତି ବା ନିଜର ଜନ୍ମିତ ପିତାମାତାଙ୍କର ଚରଣ ସ୍ପର୍ଶ କରି ପ୍ରତ୍ୟେକ ଦିନ ଆଶୀର୍ବାଦ ନିଅନ୍ତି, ତେବେ ନିଶ୍ଚିତ ଭାବରେ ବୃହସ୍ପତିଙ୍କର ଶୁଭଫଳ ସେମାନଙ୍କୁ ଅନେକାଂଶରେ ପ୍ରାପ୍ତ ହେବ। ତେବେ ଆଜିର କଥାବସ୍ତୁକୁ ଏଇଠି ରଖିବା।